ଏ ସରକାରଙ୍କର ବର୍ଷେରୁ ଅଧିକା କାର୍ଯ୍ୟକାଳ ସରିଲା ଏବଂ ଯେନ୍ ଇନପୁଟ୍ ସବସିଡ଼ିର କଥା କହିକିରି ସେମାନେ ସରକାରକେ ଆସିଲେ, 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇକିରି ଚାଷୀମାନଙ୍କର ମାନେ ସେମାନେ ମଙ୍ଗଳ ଚାହୁଁଛନ୍ ବୋଲି ଯେନ୍ ଗୋଟେ ବିଶ୍ୱାସ ତିଆରି କରିଥିଲେ, ସେଟା ସମୟକ୍ରମେ ନଷ୍ଟ ହେଇ ହେଇ ଚାଲିଛି। କଟନୀ ଛଟନୀ ମୁକ୍ତ କଲେ ନାହିଁ, ଦଲାଲ ମୁକ୍ତ ହେଲା ନାହିଁ ମଣ୍ଡି। ଗୋଟେ ମେସିନ୍ ଆଣିଲେ ଯେନ୍ଥିରେ ସେମାନେ ପ୍ରମାଣ କରବାର୍ ଲାଗି ଚାହିଁଲେ ଯେ ଓଡ଼ିଶାର ଇତିହାସରେ FAQ ମାନର ଧାନ ହିଁ ଉତ୍ପାଦନ ହୁଏନି। ଏବଂ ପରବର୍ତ୍ତୀ ସମୟରେ ପଞ୍ଜୀକରଣର ଯେନ୍ ବ୍ୟବସ୍ଥା କରିଛନ୍ ବଂଶାବଳୀକେ କେନ୍ଦ୍ର କରିକିରି, eKYC କେନ୍ଦ୍ର କରିକିରି, ମାନେ ଚାଷବାସର ବ୍ୟସ୍ତବହୁଳ ସମୟରେ ପଞ୍ଜୀକରଣର ସମୟ ସ୍ଥିର କରିକିରି, ଏଟାକେ ଆମେ ନିନ୍ଦା କରୁଛୁଁ, ଚେତାବନୀ ଦେଉଛୁଁ ସରକାରକେ ଯେ ଯଦି ଗୋଟେ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ, ତାହେଲେ ଆଗାମୀ ଦିନରେ ଗାଁ ଗାଁରେ ପ୍ରତି ପ୍ୟାକ୍ସରେ ପଞ୍ଚାୟତ ସ୍ତରରେ ଗୋଟେ ଅରାଜକତାର ପରିସ୍ଥିତିର ସେମାନେ ସମ୍ମୁଖୀନ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛେ ଯେ ଯେନ୍ କଲମ ଟୁ ନାଁରେ ଯେନ୍ ଗୋଟେ ବ୍ୟବସ୍ଥା କଲେ ଯେ ପଟ୍ଟା ନାଇଁନ, ପାର୍ଟିସନ୍ କରାବାର ଲାଗି ପ୍ରସ୍ତୁତ ନୁହନ୍, ପଟ୍ଟା ତିଆରି ଲାଗି ପ୍ରସ୍ତୁତ ନୁହନ୍, ଚକ ମେଜରର ଯେନ୍ ସମସ୍ୟା ରହିଛି ତାକେ ସମାଧାନ କରବା ଲାଗି କୌଣସି ତାଙ୍କର ଆଗ୍ରହ ନାଇଁନ, ଭାଗ ଚାଷୀମାନଙ୍କୁ ଆଇନଗତ ମାନ୍ୟତା ଦେବାର ବ୍ୟବସ୍ଥା ଲାଗି ତାଙ୍କର ଆଗ୍ରହ ନାଇଁନ। ତେଣୁ ଯେତେବେଳେ ଗୋଟେ ଭିତ୍ତି ସ୍ତରରେ ଯେନ୍ କାମ ଦରକାର, ଆଇନଗତ ସ୍ତରରେ ବ୍ୟବସ୍ଥିତ କରିକିରି ଗୋଟେ ଯୋଜନା କି କାର୍ଯ୍ୟକାରୀ କରବାର ବା ଗୋଟେ ନୀତି ଆଣବାର, ସେ କାମ ନାଇଁ କରିକିରି ସାରା ଚାପଟା ଚାଷୀମାନଙ୍କର ଉପରେ ଲଦି ଦିଆହେଉଛି ଯେ ଚାଷୀ ନିଜେ ପ୍ରମାଣିତ କରବା ସେ ଚାଷୀ ଆଏ ବୋଲିକିରି, ଚାଷୀ ନିଜେ ପ୍ରମାଣିତ କରବା ସେ ନକଲି ଚାଷୀ ନୁହେଁ ବୋଲିକିରି। ତେଣୁ ଯଦି କିଛି ନକଲି ଚାଷୀଙ୍କର କଥା ସେମାନେ କହୁଛନ୍ କିମ୍ବା ମିଛ ଚାଷୀମାନଙ୍କର କଥା କହୁଛନ୍, ସେଟା ସରକାରର ଦାୟିତ୍ୱ। ତେଣୁ ସରକାର ପ୍ରଥମେ ଯେନ୍ ପଟ୍ଟା ଜନିତ ସର୍ଭେ କରୁଛନ୍ ତାକେ ସାରୁନ୍ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ଏବଂ କଲମ ଟୁରେ ସମସ୍ତଙ୍କୁ ପଟ୍ଟାରେ ନାଁ ଯୋଡ଼ିବାର ଅପେକ୍ଷା ପାର୍ଟିସନ୍ କରିକିରି ପ୍ରତି ଚାଷୀଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରୁନ୍, ଏବଂ ଚକ ମେଜରର ଯେନ୍ ସମସ୍ୟା ରହିଛେ ତାର ସମାଧାନର ବ୍ୟବସ୍ଥା କରୁନ୍, ଭାଗ ଚାଷୀମାନଙ୍କୁ ଆଇନଗତ ମାନ୍ୟତା ଦଉନ୍। ଇ କାମ କଲା ପରେ ଯେହେତୁ ଇ କାର୍ଯ୍ୟଟା କରାଯାଇ ପାରବା, ତେଣୁ ବର୍ତ୍ତମାନ ଲାଗି ଇ ଯେ ନୂଆ ଜଟିଳ ବ୍ୟବସ୍ଥା କରିଛନ୍, ଇ ଜଟିଳ ବ୍ୟବସ୍ଥାକେ ବନ୍ଦ କରୁନ୍। ପୁରୁଣା ବର୍ଷରେ ଯେନ୍ତା ମାନେ ଜମିର ପଞ୍ଜୀକରଣ ହେଉଥିଲା ତାକେ ଜାରି ରଖୁନ୍ ଏବଂ ପଞ୍ଜୀକରଣର ସମୟ ସୀମା ଅକ୍ଟୋବର ପର୍ଯ୍ୟନ୍ତ ଲମ୍ବା କରୁନ୍, ଏବଂ ଆଗାମୀ ଦିନରେ ପଞ୍ଜୀକରଣର ବ୍ୟବସ୍ଥା ହେଉ, ଧାନ କିଣାବିକା ବ୍ୟବସ୍ଥିତ କରବାର ହେଉ, ଓଡ଼ିଶାର ବିଭିନ୍ନ କୃଷକ ସଂଗଠନ ସାଙ୍ଗରେ ବିଚାର ବିମର୍ଶ କରିକିରି ନୂତନ ନୀତି, ନୂତନ ଢାଞ୍ଚା, ନୂତନ ପ୍ରକ୍ରିୟା ଆରମ୍ଭ କରୁନ୍। ତେବେ ଯାଇକିରି ସେ ପ୍ରକୃତରେ ଯେନ୍ କହୁଛନ୍ କଥା ଦେଇଥିଲି କଥା ରଖିଲି କି ଜନତାର ମୁଖ୍ୟମନ୍ତ୍ରୀ କି ଜନତାର ସରକାର, ସେତେବେଳେ ଯାଇକିରି ପ୍ରମାଣିତ ହେବା। ଏବେ ପ୍ରମାଣିତ ହେଉଛି ଯେ ଏମାନେ ମିଲ୍ ମାଲିକର ମାନଙ୍କର ମାନେ ପ୍ରତିନିଧି ଆନ୍, ଏମାନେ କମ୍ପାନୀମାନଙ୍କର ପ୍ରତିନିଧି ଆନ୍। ଏବଂ ଯେନ୍ କଲମ ଟୁ ନାଁରେ ଯେନ୍ ପ୍ରକାର ନାଁ ଗୁଡ଼ାକ ପଟ୍ଟାରେ ଯୋଡ଼ିକିରି ଘରେ ଘରେ ଯେନ୍ ବିଷମଞ୍ଜି ପୋତା ହେଉଛି, ଭାଇ ଭାଇ ଭିତରେ, କକା ବବା ଭିତରେ, ଭାଇ ଭଉଣୀ ଭିତରେ ବିବାଦର ଯେନ୍ ମଞ୍ଜି ଲାଗି ଯୋଜନା ହେଉଛି, ଆମେ ତାର ଘୋର ନିନ୍ଦା କରୁଛୁ। ସରକାର ସମୟ ଥାଉ ଥାଉ ମାନେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆଣୁନ୍ ଏବଂ ଯେନ୍ କହୁଛନ୍ ଯେ ଆମେ କୋହଳ କରିଦେଲୁ, ସେ କୋହଳ କଥାଟା ତଳେ କୋହଳ ହେବାର ନାହିଁ ଏବଂ ଓଲଟା ଗୋଟେ ସ୍ପଷ୍ଟୀକରଣ ତିଆରି ହେଇପାରବାର ନାହିଁ ଯେ ପ୍ରକୃତିରେ କାଣା କୋହଳ ହେଇଛି। ତେଣୁ ଅନେକ ଜାଗାରେ ତଳ ସ୍ତରର ଅଫିସର, ପ୍ୟାକ୍ସ ସ୍ତରର ଲୋକମାନେ ନୋଟିସ୍ ମାଗୁଛନ୍। ତେଣୁ ତାର ଅର୍ଥ ହେଉଛି ଯେନ୍ ମନ୍ତ୍ରୀ ଯେନ୍ ଘୋଷଣା କରିଛନ୍ କୋହଳ କରବାରଟା, ପ୍ରକୃତରେ ସେଟା ଗୋଟେ ମାନେ ମିଛ କଥା। ଭିତରିଆ ବୁଝି ଗୋଟେ ନିର୍ଦ୍ଦେଶ ଅଛେ ଯେ ଏଇ ଜଟିଳତାକେ ଜାରି ରଖ, ଯେନ୍ତା ଅଧିକରୁ ଅଧିକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ ଏବଂ ତାଙ୍କୁ ଇନପୁଟ୍ ସବସିଡ଼ି ନାଇଁ ମିଲେ ଆଉ ଅଭାବୀ ବିକ୍ରିଟା ଆହୁରି ବଢ଼ବା। ତେଣୁ ଯେନ୍ ଭିତରିଆ ଷଡ଼ଯନ୍ତ୍ର ମସୁଦା ରହିଛେ, ଏ ସମ୍ପର୍କରେ ଚାଷୀମାନେ ସଚେତ ହେଲେନ ଏବଂ ଚାଷୀମାନେ ଆଗାମୀ ଦିନରେ ଗୋଟେ ଅଚଳାବସ୍ଥା ଗାଁ ଗାଁରେ ପ୍ୟାକ୍ସ ସ୍ତରରେ, ପଞ୍ଚାୟତ ସ୍ତରରେ କରିବେ। ଏ ବିଷୟରେ ସରକାର ଜବାବଦେହି ହେବେ ଏବଂ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ମାନେ ତାଙ୍କର ପ୍ରକ୍ରିୟା ସରଳୀକରଣର ଆରମ୍ଭ କରୁନ୍।